Boarding school.
ନିଶା ଆଡ୍ଡା ପାଲଟିଲାଣି ଭୁବନେଶ୍ୱର। ଗଞ୍ଜେଇ, ବ୍ରାଉନ ସୁଗର ପରେ ପ୍ରଥମ ଥର ପାଇଁ ଜବତ ହେଲା କୋକେନ୍। 202 ଗ୍ରାମ କୋକେନ୍କୁ ନେଇ ଏସ୍ଟିଏଫ୍ର ଜୋରଦାର ତଦନ୍ତ। ଦିଲ୍ଲୀରୁ ଭୁବନେଶ୍ୱର ମାର୍କେଟରେ ହେଉଥିଲା କାରବାର। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ନାର୍କୋଟିକ୍। ସମ୍ବଲପୁରରେ ଚାଞ୍ଚଲ୍ୟ। ବୁର୍ଲା ଆକଟାପଲ୍ଲୀ ରେଳ ଷ୍ଟେସନରୁ ମିଳିଲା ଯୁବକ ଯୁବତୀଙ୍କ ମୃତଦେହ। ବାଇକ୍ ଓ ଡାଏରୀ ଜବତ। 10 ଦିନ ହେଲା ଥିଲେ ଫେରାର। ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ସନ୍ଦେହ। ଜିଆରପି ଓ ବୁର୍ଲା ପୋଲିସର ତଦନ୍ତ ଜାରି। ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷର ଧୁମ୍। ଫୁଲ ଏବଂ ଝୋଟିରେ ଝଲସିଲା ସିଂହଦ୍ୱାର। ଜାଗା ଆଖଡ଼ାରେ ନିଆରା ଢଙ୍ଗରେ ମହାବୀର ଜୟନ୍ତୀ। ପଣା ପିଇ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ମଲ୍ଲଯୋଦ୍ଧା। ତେଣେ ଆଜିଠୁ ପ୍ରଚଳନ ହେଲା ନୂଆ ପାଞ୍ଜି। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ। 96%ରୁ 104% ପର୍ଯ୍ୟନ୍ତ ରହିପାରେ ବର୍ଷାର ପରିମାଣ। ଆକଳନ କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ରାଜ୍ୟରେ ସ୍ୱାଭାବିକଠାରୁ ହୋଇପାରେ କମ୍ ବର୍ଷା। କଳିଙ୍ଗ ଷ୍ଟାଡିୟମ ପାଇଁ ଆଉ ଏକ ବଡ଼ ଖବର। ଅକ୍ଟୋବରରେ ହେବାକୁ ଥିବା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ପାଇଁ ଆୟୋଜନ ସହର ତାଲିକାରେ ପାଇଲା ସ୍ଥାନ। ଟ୍ୱିଟ୍ କରି ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ।